ମୟୂରଭଞ୍ଜର କିଛି ଜିଲ୍ଲା ପରିଷଦ ସଦସ୍ୟ ଦଳ ଛାଡ଼ିବା ପ୍ରସଙ୍ଗକୁ ଖଣ୍ଡନ କରିଛନ୍ତି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ସହିତ ଜିଲ୍ଲା ବିଜେପି ସଭାପତି। ପଶ୍ଚିମ ସାଂଗଠନିକ ଜିଲ୍ଲା ବିଜେପିରୁ 3 ଜଣ ଜିଲ୍ଲା ପରିଷଦ ସଦସ୍ୟ ଦଳକୁ ଫେରିଛନ୍ତି। 42 ନମ୍ବର ଜୋନ୍ର ଗାନ୍ଧାରୀ ନାୟକ, 33 ନମ୍ବର ଜୋନ୍ର ନନିକା ନାୟକ ଏବଂ 44 ନମ୍ବର ଜୋନ୍ର ପରମେଶ୍ୱର ନାୟକ ପୁଣି ଦଳକୁ ଫେରିଥିବା କହିଛନ୍ତି ବିଧାୟକ। ଚେୟାରମ୍ୟାନଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିଲେ, ହେଲେ ପୁଣି ଦଳରେ ସାମିଲ ହୋଇଥିବା ବିଧାୟକ କହିଛନ୍ତି।
ଏଇଟା ଦଳର ଆମ ଭିତରେ ଆମର ଗୋଟେ ବୁଝାମଣାର ଅଭାବ ଅଛି, ସେଇଥିପାଇଁ ଏହା କରିଥିଲୁ। କିନ୍ତୁ ଆଶା ଅଛି, ଆହୁରି ଅନେକ ଦିନ ଅଛି, ସେଇ ଯେଉଁ ଦଳର ଯେଉଁଟା ଆମର ଅସୁବିଧା ଥିଲା ସେଟାକୁ ନିଶ୍ଚିତ ରୂପରେ ଆଜି ଦିଦି ବି ଅଛନ୍ତି, ଦିଦି ସମସ୍ତଙ୍କୁ ପାର୍ସନାଲ ଭ୍ୟୁ ନେବେ ଏବଂ ଯେଉଁ ଅସୁବିଧା ହେବ ପରବର୍ତ୍ତୀ ସମୟରେ ଏ ଦଳ କାର୍ଯ୍ୟକାରୀ କରିବ ଏବଂ ଏଟାକୁ ସମାଧାନ କରିବ।
ମିଟିଂ ଚାଲିଥିଲା, ସେ ଭିତରେ ସେ ସ୍ଥଗିତ ରଖିଦେଇକି ବାହାରକୁ ବାହାରିକି ପଳେଇ ଆସିଲେ। ତ ସେଇ ରାଗରେ ମୁଁ ହଁ ପାର୍ଟିରୁ ରିଜାଇନ୍ ଦେଇଥିଲି। ତ ବର୍ତ୍ତମାନ ମୁଁ ଏଇ ବିଜେପି ପାର୍ଟିରେ ହିଁ ରହିବି ଆଉ ସବୁଦିନ ପାଇଁ ରହିବି, ସାରା ଜୀବନ।